ଡିପ୍ସ ମାରିଲା ଆମେ ଯେଉଁ ନିଶ୍ୱାସ ନେଉଛେ, ସେ ନିଶ୍ୱାସଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ନିଶ୍ୱାସଟା ଆମେ କେତେବେଳେ ନେବା ଆଉ କେତେବେଳେ ଛାଡ଼ିବା, ମୁଁ ମାରିକି ଦେଖାଉଛି। ତ ହାତଠୁ ୱାଇଡ଼ କରି ଯେମିତି କହିଥିଲି, ମୁଁ ସେମିତି ନେଲି। ଯେତେବେଳେ ଆମେ ତଳକୁ ଯାଉଛେ, ସେତେବେଳେ ନିଶ୍ୱାସଟା ଆମେ ପୁରା ଛାଡ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆଲୋଚନା କରିବା, ଆଲୋଚନା କ'ଣ, ପୁରା ଲାଇଭ୍ ମୁଁ କରିକି ଦେଖେଇବି କି ଆମେ ଯେଉଁ ପୁଷଅପ୍ ମାରୁଛେ ଡିପ୍ସ, ସେଟା ଠିକ୍ସେ କେମିତି ମରାଯାଏ। କାହିଁକିନା ବହୁତ ଭିଡ଼ିଓରେ ଆପଣ ଦେଖିଥିବେ ଆଉ ବହୁତ ଜିମ୍ରେ ଦେଖିଥିବେ, ସବୁ ଜାଗାରେ ଅଲଗା ଅଲଗା, ମାନେ କିଏ କହୁଛି ହାତକୁ ୱାଇଡ଼ କରିକି ମାର, କିଏ କହୁଛି ଗୋଡ଼କୁ ୱାଇଡ଼ କରି ମାର, କିନ୍ତୁ ଠିକ୍ରେ କେମିତି ଆମେ ମାରିବା ଡିପ୍ସ। କାରଣ ଗୋଟେ ଜିନିଷ ହେଉଛି, ଭୁଲରେ ଆମେ ଯଦି 40ଟା ମାରିବା ତାର ରେଜଲ୍ଟ ଯାଇ, ଆମେ ଯଦି ଠିକ୍ରେ 10ଟା ମାରିବା ତାର ରେଜଲ୍ଟ ବହୁତ ଭଲ ମିଳିଥାଏ। କାହିଁକିନା ଠିକ୍ ଯେଉଁଟା ସବୁବେଳେ ଠିକ୍। ତେଣୁ ଠିକ୍ରେ କେମିତି ଡିପ୍ସ ମରାଯାଏ ଚାଲନ୍ତୁ ଶିଖିବା, ଆଉ ଭିଡ଼ିଓକୁ ଲେଟ୍ ଡେରି କରିବାନି, ଚାଲ। ତ ଫାଷ୍ଟ ଆମେ କ'ଣ କରିବା ନା, ଏଇଟା ଆମେ ଏମିତି ଏଇଟା ଷ୍ଟ୍ରଙ୍ଗ କରି ଏଇଟା ରଖିଲେ, ତାପରୁ ହାତ ଦୁଇଟା ନେବା। ହାତ କେତେ ନେବା ନା, ଯେତିକି ଆମ ସୋଲ୍ଡରଠୁ ୱାଇଡ଼। ବେଶୀ ଏତେ ହାତ ନେବେନି ନା ବେଶୀ କ୍ଲୋଜ୍ ନେବେନି। ବେଶୀ କ୍ଲୋଜ୍ ନେଲେ ଏଇଟା ଟ୍ରାଇସେପ୍ ଉପରେ ପଡ଼େ, ଚେଷ୍ଟ ପାଇଁ ନୁହଁ। ତ ହାତ ଆମେ ଯେତିକି ଆମ ସୋଲ୍ଡର ବାହାରେ ଯେତିକି ରହିବା ଦରକାର, ମାନେ ସୋଲ୍ଡରରୁ ଟିକେ ୱାଇଡ଼ ସେତିକି ନେବେ। ଗୋଡ଼ର ପୋଜିସନ୍ ପୁରା ହାତଠୁ, ହାତ ଆମର ଯେଉଁଠୁ ଆରମ୍ଭ ହେଇଛି, ଯେଉଁଠୁ ହାତ ଆମର ଏଇଠୁ ହାତ, ଏଇଠୁ ମୁଁ ହାତ ରଖିଛି, ଏଇଠୁ ହାତ ଆରମ୍ଭ ହେଇଛି, ଏଇ ଜାଗାରେ ଅନେଇବେ, ଏଇ ଜାଗାରେ ଗୋଡ଼ ରହିବା ଦରକାର। ଦୁଇଟା ଗୋଡ଼, ବେଶୀ ୱାଇଡ଼ ଗୋଡ଼ କରିବେନି। ବଡ଼ିକି ଆମେ ଏଠୁ ମାରିବାନି, ବଡ଼ିକି ଟିକେ ଆଗକୁ ନେବା। ଏମିତି ଆଗକୁ ନେଲେ ବଡ଼ିକି ଟିକେ, ବଡି ଆଗକୁ ନେଇକି ପୁରା ତଳକୁ ଯିବା, ପୁରା ଉପରକୁ ଆସିବା। ମାନେ ଏବେ ଟ୍ରେଣ୍ଡରେ ଅଛି, ତମେ ଦେଖିଥିବ ଏମିତି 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 ପୁଷଅପ୍ ମାରୁଛନ୍ତି। ଏମିତି 40ଟା 50ଟା ମାରିଦେବ, କିନ୍ତୁ ଏହାର କିଛି ଫାଇଦା ହେବନି। ଆଉ ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଡିପ୍ସ ମାରିଲା ଆମେ ଯେଉଁ ନିଶ୍ୱାସ ନେଉଛେ, ସେ ନିଶ୍ୱାସଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ନିଶ୍ୱାସଟା ଆମେ କେତେବେଳେ ନେବା ଆଉ କେତେବେଳେ ଛାଡ଼ିବା, ମୁଁ ମାରିକି ଦେଖାଉଛି। ତ ହାତଠୁ ୱାଇଡ଼ କରି ଯେମିତି କହିଥିଲି, ମୁଁ ସେମିତି ନେଲି। ଯେତେବେଳେ ଆମେ ତଳକୁ ଯାଉଛେ, ସେତେବେଳେ ନିଶ୍ୱାସଟା ଆମେ ପୁରା ଛାଡ଼ିବା। ଯେତେବେଳେ ଉପରକୁ ଉଠିଲି ନିଶ୍ୱାସ ନେଲି, ଯେତେବେଳେ ତଳକୁ ଯାଉଛି ପୁରା ନିଶ୍ୱାସ ଛାଡ଼ୁଛି। ଆଉ ପାଟି ପଟେ କେବେ ବି ନିଶ୍ୱାସ ନେବେନି, କାହିଁକିନା ପାଟି ପଟେ ନିଶ୍ୱାସ ନେଲେ ଆମର ଯେଉଁ ପେସେନ୍ସ ଅଛି ସେଇଟା କମ୍ ହେଇଯାଏ। ପୁରା ତଳକୁ ଯିବେ, ନିଶ୍ୱାସ ପୁରା ଛାଡ଼ିକି ପୁଣି ନିଶ୍ୱାସ ନେଇକି ପୁରା ଉପରକୁ ଆସିବେ। ତ ଡିପ୍ସ ଦେଖିଲେ ଆପଣମାନେ କେମିତି ମରାଯାଏ, ଶିଖିଲେ ବି। କାରଣ ମୋତେ ବହୁତ ଭାଇଙ୍କର ମେସେଜ୍ ଆସୁଛି କି ଭାଇ, ଆମେ ଜିମ୍ ଯାଉନୁ, ତ କେଉଁ ଡାଇଟ୍ ଫଲୋ କରିବୁ, କି ଯଦି ଜିମ୍ ନ ଯାଇକି କିଛି ଡାଇଟ୍ ଫଲୋ କରିବୁ କି ପ୍ରୋଟିନ୍ ୟୁଜ୍ କରିବୁ, କିଛି ଆଫେକ୍ଟ ହେବ କି? ତ ସେମାନଙ୍କୁ ମୁଁ କହୁଛି, ଜିମ୍ ଯଦି ପାଖରେ ନାହିଁ ତ ଏମିତି ମୁଁ ହାଲକା ହାଲକା ସେଟ୍ ପକେଇବି ସବୁ, କି ଘରେ କେମିତି ଭଲରେ ଏକ୍ସରସାଇଜ୍ କରିପାରିବ। କାହିଁକିନା ଆମର 20 କେଜି ୱେଟ୍ ବି ଫ୍ଲିପକାର୍ଟ ଆମାଜନରେ ପଳେଇ ଆସୁଛି 1200 1300 ଟଙ୍କାରେ, ଡମ୍ବଲ ଦେଉଛି, ବାର ଦେଉଛି, ସବୁ କିଛି ଦେଉଛି। ତ ଯେଉଁମାନେ ଜିମ୍ ଯାଇପାରୁନ, ଘର ପାଖରେ ଜିମ୍ ନାହିଁ, ସେମାନେ ବି ହାଲକା ଫୁଲକା ଯେତିକି ଆମର ଦରକାର ଘରେ ଏକ୍ସରସାଇଜ୍ କରିବାର କରିପାରିବେ। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।